ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 2 ତାରିଖ, ଆଜି ମଙ୍ଗଳବାର ଅଛି। ଆଜି ଚୈତ୍ର ମାସ ହେଇଗଲାଣି। ଚୈତ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଅଛି। ରାତି 8ଟା 12 ପର୍ଯ୍ୟନ୍ତ ଅଛି ଅଷ୍ଟମୀ, ତାପରେ ନବମୀ ଆସିବ। ସିଂହ ରାଶି, ସିଂହ ରାଶିରେ ଆଜି ଘାତଚନ୍ଦ୍ର ଅଛି। ମକର ରାଶିରେ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଲାଗିବ। ଯଦି ରାତି 11ଟା 27 ଗତେ ହେଇଯାଉଛି, ଦୁଇ ପାଦ ଲାଗିବ। ଆଉ ଫଳରେ କ'ଣ ହେବ ନା, ଆଜି କୃଷିହାନି ଯୋଗ ଅଛି, ସନ୍ତାନହାନି ଯୋଗ ଅଛି। ସେଇଥିପାଇଁ ତିଳକାଞ୍ଚନ ଦାନ କରିବା, ଭୂମି ଦାନ କରିବା, ଅନ୍ନ ଦାନ କରିବା, ଇଏ କରିବା ଦ୍ୱାରା ତା'ର ପ୍ରତିକାର ହେବ। ଭଲ ଭାବରେ ପୂଜା କରିକି ଆମେ ପ୍ରତିକାର କରିବା। ଆଉ ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ତାହେଲେ ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି 11ଟା 27 ଭିତରେ, ତାହେଲେ ରାତି 11ଟା 27 ଭିତରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସେଇ ସ୍ତ୍ରୀ କୂଳଟା ହେବ। ଗୋକାଞ୍ଚନ, ପ୍ରବାଳ ରକ୍ତ ବସ୍ତ୍ରକୁ ଦାନ କରିବାକୁ ପଡ଼ିବ। ଅଷ୍ଟମୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି, ପାଳନ କରିବା। ନାରିକେଳ ଆଜି ବା ନଡ଼ିଆ ଆଜି ଖାଇବା ନାହିଁ। ଯେହେତୁ ଶରଣପଂଶକ ଦୋଷ ଆଜି ଅଛି, ସେଥିପାଇଁ ତୃଣ କାଷ୍ଠ ଛେଦନ ନିଷେଧ ହେବ। ଆଜି ମଧ୍ୟ ତାରାତାରିଣୀ ଯାତ୍ରା ଅଛି। ଦର୍ଶକ ବନ୍ଧୁ, ଆମେ ଶୁଣନ୍ତି କିଛି ଆଉ କରନ୍ତି କିଛି। ନିଶ୍ଚିତ ରୂପେ ପ୍ରତ୍ୟେକ ମଣିଷ ଭିତରେ ଏମିତି କିଛି ଥାଏ, ଯେଉଁମାନେ ଶୁଣନ୍ତି ଯାହା କରନ୍ତି ସେୟା, ତାଙ୍କ ଜୀବନ ରାସ୍ତା ଠିକ୍ ଠିକ୍ ଚାଲେ। କିନ୍ତୁ ଯେଉଁମାନେ ଶୁଣନ୍ତି କିଛି, କରନ୍ତି କିଛି, ସେ ସବୁବେଳେ ବ୍ୟତିକ୍ରମ ସୃଷ୍ଟି ହୁଏ। ଜଣେ ଲୋକ ଏମିତି ଯାଇଥିଲା ଜଣେ ଭାଗବତ ସପ୍ତାହ କରିବାକୁ। ଜଣେ ବାବା ଆସିଥିଲେ, ବାବାଙ୍କ ପାଖରେ ପହଞ୍ଚିଲା। କହିଲେ, ପିତାମାତା ଯେତେବେଳେ ଥିଲେ ଚାଷ କରୁଥିଲେ ସେମାନେ, ମୁଁ କେଉଁଥିରେ ମୁଣ୍ଡ ପୁରଉନଥିଲି, ମୁଁ କିଛି ବୁଝିପାରୁନଥିଲି। ପିତାମାତା ଚାଲିଗଲେ, ମୋତେ ତ ମୋ ପିଲା ଛୁଆଙ୍କର ଭରଣ ପୋଷଣ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଜଳର ଅଭାବ, ମୁଁ ଚାଷବାସ କରିପାରୁନି। ଜମିବାଡ଼ି ଅଛି, କିନ୍ତୁ ମୁଁ ଚାଷବାସ କରିପାରୁନି। କ'ଣ କଲେ ଆଜ୍ଞା ହେବ କହିଲେ? ମୁଁ ଗୋଟିଏ ବାମ୍ଫିଟା ଖୋଳନ୍ତି କି କୂଅଟା ଖୋଳନ୍ତି ମୁଁ ଭାବୁଛି। ଟିକେ ବାବା ଧ୍ୟାନରେ ବସିଲେ, କହିଲେ, ଆଚ୍ଛା ଆଚ୍ଛା, ତୁମର ଯେଉଁ ଜାଗା ଅଛି ସେ ଜାଗାରେ 30 ଫୁଟ ତଳେ ଯାଇ ପାଣି ଅଛି। ତୁମେ ଗୋଟେ କାମ କର, ଯାଅ 30 ଫୁଟ ଗୋଟେ କୂଅଟେ ଖୋଳିଦେବ, ପାଣି ପଡ଼ିବ, ଚାଷ କରିବ, ଠିକ୍ଠାକ୍ ସବୁ ହେବ। ଲୋକଟି ଚିନ୍ତା କଲା ଯେ ବାବା ତ ଏଇଠି 7 ଦିନ ଏଇନା ରହିବେ, ମୁଁ ଯାଉଛି ଯିବି କୂଅ ଖୋଳିବି। ଏକାଥରେ ମେଞ୍ଚେ ଲୋକ ଡାକି ନେଇଗଲା, ଫୁଟେ ଫୁଟରେ 30 ଫୁଟ ଲମ୍ବା ଭଳି ଖୋଲିଦେଲା, ଲମ୍ବାରେ ଖୋଲିଦେଲା। ଯେତେବେଳେ ଖୋଲି ଦେଇଛନ୍ତି, ପାଣି କିଛି ପଡ଼ିଲାନି। ଫୁଟେ ଫୁଟରେ କେଉଁଠି ପାଣି ପଡ଼ିବ? ତା ପରଦିନ ଆସିକି ବାବାଙ୍କ ପାଖରେ ପହଞ୍ଚିଲା, ଆଜ୍ଞା ଆପଣ ତ କହିଲେ 30 ଫୁଟ ଖୋଳିବା ପାଇଁ, ମୁଁ ତ 30 ଫୁଟ ଖୋଲିଦେଲି, କାହିଁ ପାଣି ତ ପଡ଼ିଲାନି? ବାବା କହିଲେ, ଆଚ୍ଛା ଆଚ୍ଛା। ଟିକେ ଧ୍ୟାନରେ ଦେଖିଲେ, ପୁଣି କହିଲେ, ଆଜ୍ଞା ପଡ଼ିଯିବା କଥା ତ, କାହିଁ ପଡ଼ିନି? ଆରେ ସିଏ ମୋତେ ବଦନାମ କରୁଛି। କହିଲେ, ଗୋଟେ କାମ କରିବା, କାଲି ମୁଁ ତୋ ସାଙ୍ଗରେ ତମ ବିଲ ପାଖକୁ ଯିବି। ତାଙ୍କ କ୍ଷେତ ପାଖରେ ଯାଇକିରି ପହଞ୍ଚିଗଲେ। ଯାହା ଦେଖିଲେ ସେ ଆତ୍ମବିଶ୍ୱାସ ତାଙ୍କର ଆହୁରି କମଜୋର ହେଲା। କହିଲେ, ମଣିଷ ଶୁଣନ୍ତି କିଛି, କରନ୍ତି କିଛି। ଆରେ ତୁ କୂଅଟା ଖୋଳିବୁ, ତତେ କହିଛି 30 ଫୁଟ ତଳକୁ ଖୋଳିବୁ ନା 30 ଫୁଟ ସିଧା ସିଧା ଖୋଳିବୁ? ନା ମୋତେ ଆପଣ କହିନଥିଲେ। ନା ଅକଲ ସାଙ୍ଗରେ ଟିକେ ନକଲ ଯୋଡ଼ିବା କଥା। ମୁଁ କୂଅଟା ଖୋଳିବାକୁ କହିଛି, 30 ଫୁଟ ତଳକୁ ଖୋଳିଥାନ୍ତୁ। ତଳକୁ ତଳକୁ ଖୋଳିଲେ ସିନା ପାଣି ବାହାରିବ, ଯଦି ସିଧା ସିଧା ଖୋଲିବୁ କେଉଁଠି ପାଣି ବାହାରିବ? ଦର୍ଶକ ବନ୍ଧୁ, ଆଜି ପ୍ରତ୍ୟେକ ମଣିଷ ଶୁଣନ୍ତି କିଛି କିନ୍ତୁ କରନ୍ତି କିଛି। ଯଦି ଆମେ ଯାହାଠୁ ଶୁଣୁଛନ୍ତି ଏକଦମ ସମ୍ପୂର୍ଣ୍ଣ ଭାବରେ ଶୁଣିବା, ଆମ ଭିତରେ ଗୋଟେ ବିଚାର ଅଛି, ଆମ ମସ୍ତିଷ୍କରେ ଗୋଟେ ବୁଦ୍ଧି ଅଛି, ଗୋଟେ ଜ୍ଞାନ ଅଛି, ତାକୁ ଟିକେ ଲଗେଇବା। ଯଦି ଶୁଣିବା ଅନୁସାରେ ଆମେ କର୍ମ କରିବା, ତାହେଲେ ସିଧା ସିଧା ନ ଖୋଳିକିରି ଯଦି ତଳକୁ ତଳକୁ ଖୋଳିଥାନ୍ତେ, ତାହେଲେ 30 ଫୁଟ ଖୋଳିଥିଲେ ନିଶ୍ଚିତ ରୂପେ ପାଣି ପଡ଼ିଥାନ୍ତା। ଆଜି ପ୍ରତ୍ୟେକ ମଣିଷ ଏମିତି କରୁଛନ୍ତି, ସେଇ ଲୋକଟା ବି ସେମିତି କଲେ। ତାପରେ ବାବା ତାଙ୍କୁ ବୁଝେଇଲେ, ହେ ବାବା, ପ୍ରତ୍ୟେକ ମଣିଷ ଆଜି ଏଇ ପଛରେ ଧାଇଁଛି, ଶୁଣୁଛି କିଛି, କରୁଛି କିଛି, କିନ୍ତୁ ତୁମେ ଶୁଣିଲ ଯାହା, କଲ ଅଲଗା କିଛି। ଏବେ ଲୋକ ଲାଗିକିରି 30 ଫୁଟ ପୁରା ତଳକୁ ଖୋଳ, ଗୋଲେଇ ବତେଇ ଦେଲେ, ଏତିକି କରିବା ପାଇଁ ହେବ, 30 ଫୁଟ ଖୋଳିବା ପାଇଁ ହେବ, ଖୋଳି ସାରିଲା ପରେ ପାଣି ପଡ଼ିବ, ତାପରେ ତୁମେ ଚାଷ କରିବ। ସେ କଥା ମାନିଲେ, ଖୋଳିଲେ ଏବଂ ପାଣି ପଡ଼ିଲା, ସେ ଚାଷ କଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ମଧ୍ୟ ଶୁଣୁଛନ୍ତି ଯାହା, ଅଲଗା କିଛି ନକରି ତାହା ହିଁ କରିବା।